ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋ ନମସ୍କାର। ଯେଉଁ ବିଷୟଟି ଜାଣିବା ଆମେ ରୀତି ସାହିତ୍ୟ ଉପରେ ପାର୍ଟ 4ରେ ଯେଉଁଟା ଅଛି ଆମେ ବା ଯେଉଁ ପିଲାମାନେ MA କରୁଛନ୍ତି, BA କରୁଛନ୍ତି, ସେମାନଙ୍କ ପାଇଁ ପ୍ରଯୁଜ୍ୟ ହେଇପାରିବ। ଦେଖନ୍ତୁ, 76 ଅଛି, କୃଷ୍ଣ ସିଂ କେଉଁ ରାୟବଂଶ ସହିତ ସମ୍ପୃକ୍ତ ଥିଲେ? କୃଷ୍ଣ ସିଂ କେଉଁ ରାୟବଂଶ ସହିତ ସମ୍ପୃକ୍ତ ଥିଲେ? ତାର ଉତ୍ତର ହେବ ଧରାକୋଟ ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା 77, ହାସ୍ୟକଳସ ବା ହାସ୍ୟକଲ୍ଲୋଳ ଗ୍ରନ୍ଥର ସ୍ରଷ୍ଟା କିଏ? ହାସ୍ୟକଲ୍ଲୋଳର ବା ଗ୍ରନ୍ଥର ସ୍ରଷ୍ଟା କିଏ? ସେ ହେବ କବି ସୂର୍ଯ୍ୟ ବଳଦେବ ରଥ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା 78, ଗୋପୀନାଥ ବଲ୍ଲଭ ନାଟକର ଲେଖକ କିଏ? ଗୋପୀନାଥ ବଲ୍ଲଭର ନାଟକର ବା ଲେଖକ କିଏ? ସେ ହେଉଛନ୍ତି ରଘୁନାଥ ପରିଛା। ସେ ହେଉଛନ୍ତି ରଘୁନାଥ ପରିଛା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ବା ନିହାତି ଭାବରେ ଯେଉଁଟା ଦେଇଛି 79, ପ୍ରେମ ପଞ୍ଚାମୃତ ଗ୍ରନ୍ଥର ରଚୟିତା କିଏ? ପ୍ରେମ ପଞ୍ଚାମୃତ ଗ୍ରନ୍ଥର ରଚୟିତା କିଏ? ଭୂପତି ପଣ୍ଡିତ। କିଏ? ଭୂପତି ପଣ୍ଡିତ। ତାପରେ 80ରେ ଅଛି ବା ନୀଳାଦ୍ରି ମହୋତ୍ସବର କାବ୍ୟର ସ୍ରଷ୍ଟା କିଏ? 80ରେ ଅଛି ନୀଳାଦ୍ରି ମହୋତ୍ସବ କାବ୍ୟର ସ୍ରଷ୍ଟା କିଏ? ବା ତାର ଉତ୍ତର ହେବ ଲୋକନାଥ ବିଦ୍ୟାଧର। ତାର ଉତ୍ତର ହେବ ଲୋକନାଥ ବିଦ୍ୟାଧର। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ବା ନିହାତି ଭାବରେ ଦେଇଛି ଯେଉଁଟା 81ରେ, ମଥୁରା ମଙ୍ଗଳ କେଉଁ ଓଡ଼ିଆ ମହାପୁରାଣର ଅନୁସରଣ କରି? ଯେଉଁଟା ଭଲ ପ୍ରଶ୍ନ, ମଥୁରା ମଙ୍ଗଳ କେଉଁ ଓଡ଼ିଆ ମହାପୁରାଣ ବା ମହାପୁରାଣକୁ ଅନୁସରଣ କରି? ବା ସେଇଟା ହେବ ଭାଗବତ ହେଇପାରିବ। ବା ସେଇଟା କ'ଣ? ଭାଗବତ ହେଇପାରିବ। ତାପରେ 82 ଅଛି, ଯେଉଁଟାକି 82ରେ ଶର୍ମିଷ୍ଠା କେଉଁ ମହାପୁରାଣର ଅନୁସରଣ ରଚିତ? ଯେଉଁ ଶର୍ମିଷ୍ଠା କେଉଁ ମହାପୁରାଣକୁ ଅନୁସରଣ କରି ରଚିତ ହୋଇଥିଲା? ସେଟା ହେବ ମହାଭାରତ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ନିହାତି ଭାବରେ ଯାଇ ପରବର୍ତ୍ତୀ ପ୍ରଶ୍ନ ଆମେ ଯାହା ଦେଖିବାକୁ ପାଇପାରିବା, ଯେଉଁଟା 83 ଅଛି, ଭଲ ପ୍ରଶ୍ନ ଯାହାକୁ ଆମେ କହିଦେଇପାରିବା ବା ନିହାତି ଭାବରେ ଯେଉଁଟା ଦେଇଛି ଦେଖନ୍ତୁ, ଯେଉଁଟା 83 ହେଲା, ବକ୍ରୋକ୍ତିର ସମ୍ପାଦକ କିଏ? ଯେଉଁଟାକି ବକ୍ରୋକ୍ତିର ସମ୍ପାଦକ ହେଉଛନ୍ତି କୁନ୍ତକ ବା ବକ୍ରୋକ୍ତି ସାହିତ୍ୟ, ବକ୍ରୋକ୍ତି ସମ୍ପ୍ରଦାୟର ପ୍ରବକ୍ତା ହେଉଛନ୍ତି କୁନ୍ତକ ହେଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ଆମର, ଯେଉଁ ପରବର୍ତ୍ତୀ ପ୍ରଶ୍ନ 84ରେ ଯେଉଁଟା ଅଛି କି ଦେଖନ୍ତୁ, ନିହାତି ଭାବରେ ବା ଯେଉଁଠି ଅଛି ଦେଇଛି ଦେଖନ୍ତୁ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ 84 ଯେଉଁଟା ଦେଖନ୍ତୁ, ତାପରେ ସ୍ୱରୋଷ୍ଟକ ନିରୋଷ୍ଟକ କାବ୍ୟ ରଚନା କେଉଁ ଉପାଦାନର ଶ୍ରେଣୀଭୁକ୍ତ ବୋଲି କୁହାଯାଇଛି? ସେଇଟା ଅଳଙ୍କାର ହେଇପାରିବ। ସେଇଟା କ'ଣ? ଅଳଙ୍କାର ହେଇପାରିବ। ତାପରେ 85ରେ ଯେଉଁଟା ଅଛି, କବି ନରସିଂହ ସେନଙ୍କର ଅନ୍ୟ ନାମରେ ବିଖ୍ୟାତ ଥିଲେ। ଯେଉଁଟା କବି ନରସିଂହ ସେନ ଅନ୍ୟ କେଉଁ ନାମରେ ବିଖ୍ୟାତ ଥିଲେ? ତାର ଉତ୍ତର ହେବ ରସିକ ବନ୍ଧୁ। ସେ ରସିକ ବନ୍ଧୁ ନାମରେ ବିଖ୍ୟାତ ହୋଇଥିଲେ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିହାତି ଭାବରେ ଦେଖନ୍ତୁ, ପରବର୍ତ୍ତୀ ବା ପ୍ରଶ୍ନ ଯେଉଁଟା ଅଛି 86, ଯାକୁ ଆମେ କି କହିଦେଇପାରିବା 86 ଯେଉଁଟାକି ଅଛି ବା ଏଠାରେ ଦେଖନ୍ତୁ, ଯେଉଁଟା 86 ହେଲା, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଏହା କାହାର ରଚନା? କବି ଯଦୁମଣିଙ୍କର ଯେଉଁଟା ରଚନା। ତାପରେ 87ରେ ଅଛି ଯେଉଁଟା ବୈଦର୍ଭୀ ନୀତି କେଉଁ ରସକୁ ଅନୁକୂଳ କରିଥିଲା? ଯେଉଁଟା ବୈଦର୍ଭୀ ନୀତି ଅଛି ବା କେଉଁ ରସକୁ ଅନୁକୂଳ କରିଥିଲା? ସେଇଟା ହେଉଛି ଶୃଙ୍ଗାର ରସ ହେଇପାରିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଯେଉଁଟା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ବା ପରବର୍ତ୍ତୀ ପ୍ରଶ୍ନ 88 ଯେଉଁଟା ବା କେଶବ କୋଇଲିର ତାନ୍ତ୍ରିକ ବା ତାର୍କିକ ବ୍ୟାଖ୍ୟା ଗ୍ରନ୍ଥର ନାମ କ'ଣ? ଯେଉଁଟା କେଶବ କୋଇଲିର ତାତ୍ତ୍ୱିକ ବ୍ୟାଖ୍ୟା ଗ୍ରନ୍ଥର ନାମ ହେଉଛି ଅର୍ଥ କୋଇଲି ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଦେଇଛି 89ରେ ଯେଉଁଟା ଅଛି, ଯେଉଁଟାକି ବା ତପତା ଅକଥନୀୟ ବା ଦିବ୍ୟ ନାରୀ ଶ୍ରଦ୍ଧେ ପଞ୍ଚାଗ୍ନି ତାପନ କରେ ତପ ଋତୁ ମଧ୍ୟେ, ଏହା କାହାର ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା ହେଉଛି ବା ପ୍ରଭାକର, ଯେ ଚନ୍ଦ୍ରଭାନୁ ବା ପ୍ରଭାକର ଉଦ୍ଦେଶ୍ୟରେ ଲାବଣ୍ୟବତୀ କାବ୍ୟରେ ଉଲ୍ଲେଖ କରାଯାଇଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ଦେଖନ୍ତୁ, ବା ପରବର୍ତ୍ତୀ ପ୍ରଶ୍ନଟା ଯେଉଁଟା ଅଛି ଦେଖନ୍ତୁ, ଏଇଟା ଏ ଜାଗାରେ 90 ହେଲା, ଓଲଟ ଚଉତିଶାର ମୌଳିକ ଧର୍ମ କ'ଣ? ଓଲଟ ଚଉତିଶାର ମୌଳିକ ଧର୍ମ କ'ଣ? ସେଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣର ବିଲୋମ କ୍ରମେ ରଚିତ ହୋଇଥିବା କ୍ଷ ଠାରୁ କ ପର୍ଯ୍ୟନ୍ତ ରଚିତ ହୁଏ। ଏଇଟା କ'ଣ? କ୍ଷ ଠାରୁ ବା କ ଯାଏ ଯାଇକି ରଚିତ ହୁଏ, ତାକୁ ଆମେ ଓଲଟ ଚଉତିଶାର ଯାହାକି ମୌଳିକ ଧର୍ମ ବୋଲି କହିଦେଇପାରିବା। ତାପରେ 91ରେ ଯେଉଁଟା ଦେଇଛି ଦେଖନ୍ତୁ, ସର୍ପ ଜଳାନରେ।
ସର୍ପ ଓ କାହା ମଧ୍ୟରେ ଅଭେଦ ସ୍ତତ୍ଵ ବା ଦର୍ଶାଯାଇଛି? ସେଇଟା ହେଉଛି ଜଗନ୍ନାଥ ବା ଜଗନ୍ନାଥ। ବା ଯେତେବେଳେ ସର୍ପ ଜଣାଣରେ ସର୍ପ ଓ କାହା ମଧ୍ୟରେ ଅଭେଦ ସ୍ତ ବା ଦର୍ଶାଯାଇଛି, ସେଇଟା ଜଗନ୍ନାଥ ମଧ୍ୟରେ। ତାପରେ ଦେଖ, 82 ଯେଉଁଟା ଅଛି ବା ଦଶପୋଇର ସମୁଦାୟ ପାଦ ସଂଖ୍ୟା କେତେ? 100। ବା ମନେ ରଖିଥିବ, ଦଶପୋଇର ସମୁଦାୟ ପାଦ ସଂଖ୍ୟା ହେଉଛି 100। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ବା ଯେଉଁଟାକି ଆମର ଶେଷ ପ୍ରଶ୍ନ ଆମେ କହିଦେଇପାରିବା। ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି ବା ଯେଉଁଟା ଅଛି, ଦେଖନ୍ତୁ ଏ ଜାଗାରେ ଯେଉଁଟା ଅଛି, ଚାହିଁ ତୁମର କାତର ଲେଖି ଆରମ୍ଭିଲା ବସି ବିନୟ ବା ପତର କେଉଁ କାବ୍ୟରୁ ଆନିତ ଅଛି? ପ୍ରେମ ସୁଧାନିଧି କାବ୍ୟରୁ ଏହା ଆନିତ ଅଛି। ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ। ଧନ୍ୟବାଦ।